କଟକ ଜିଲ୍ଲାର 52% ଗାଁ କରୋନା ଫ୍ରି। 1028 ଗାଁକୁ ଏଯାଏ ଛୁଇଁନି ମହାମାରୀ। 30% ଗାଁରୁ 15 ଦିନ ଭିତରେ ଜଣେ ବି ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ସେପଟେ ସଂକ୍ରମିତଙ୍କୁ ତୁରନ୍ତ ଚିହ୍ନଟ ପାଇଁ ଆରମ୍ଭ ହେବ ମୋବାଇଲ ଏକ୍ସରେ ୟୁନିଟ୍। ଜୁନ୍ 1ରୁ 18ରୁ 44 ବର୍ଷ ବୟସ୍କଙ୍କୁ ଦିଆଯିବ ଦ୍ୱିତୀୟ ଡୋଜ୍ ଟିକା। ସ୍ଲଟ୍ ମିଳୁନଥିବାରୁ ଆଶଙ୍କାରେ ରାଜଧାନୀ ବାସିନ୍ଦା। ବିଏମ୍ସି କହିଲା ମହଜୁଦ ଅଛି ପର୍ଯ୍ୟାପ୍ତ ପରିମାଣର ଟିକା, କୌଣସି ସମସ୍ୟା ନାହିଁ। ଫାସ୍ଟ୍ୟାଗ୍ ସିଷ୍ଟମକୁ ସୁବ୍ୟବସ୍ଥିତ କରିବାକୁ ଏନ୍ଏଚ୍ଏଆଇର ନୂଆ ନିୟମ। ଟୋଲ୍ ଆଦାୟ ସ୍ଥାନରୁ 100 ମିଟର ପରେ ଅପେକ୍ଷା କଲେ କିମ୍ବା 10 ସେକେଣ୍ଡରୁ ଅଧିକ ସମୟ ଠିଆ ହେଲେ ଦେବାକୁ ପଡ଼ିବନି ଫି। ଗାଇଡଲାଇନର କାର୍ଯ୍ୟକାରିତା ନେଇ ଉଠାଇଲେ ପ୍ରଶ୍ନ। 2022 ଫେବୃଆରୀ ସୁଦ୍ଧା କରିବ ପ୍ରସ୍ତୁତି ନେତାଜୀ ବସ୍ ଟର୍ମିନାଲ। ସମୀକ୍ଷା କଲେ ୱାକ୍ସ ସଚିବ। ନିର୍ମାଣ ପୂର୍ବରୁ ତାମିଲନାଡୁ ୟୁଆରସି କମ୍ପାନୀ କଲା ସର୍ଭେ। ଆଧୁନିକ ବସ୍ ଟର୍ମିନାଲ ପାଇଁ ଖର୍ଚ୍ଚ ହେବ 65 କୋଟି ଟଙ୍କା। ଆସନ୍ତା 3 ଦିନ ଯାଏଁ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ଡ୍ରେନ୍ ସଫେଇ କାମକୁ ତ୍ୱରାନ୍ୱିତ କଲା ବିଏମ୍ସି। ବର୍ଷା ପୂର୍ବରୁ ସଫେଇ କାମ ସାରିବାକୁ ନଗର ଉନ୍ନୟନ ବିଭାଗର ନିର୍ଦ୍ଦେଶ। ଦେଢ଼ ବର୍ଷ ତଳର ଏକ ଦୁର୍ଘଟଣା ବଦଳାଇ ଦେଲା ଜୀବନର ମୋଡ଼। ଘରର ଏକମାତ୍ର ରୋଜଗାରିଆ ପୁଅ ଶଯ୍ୟାଶାୟୀ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ପରିବାର ଲୋକେ।